ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଯାଇ ହଟହଟା ହୋଇଛି ପୋଲିସ। ଏ ଘଟଣା ଅନ୍ୟ କେଉଁଠି ନାହିଁ, ଖୋଦ୍ ରାଜଧାନୀରେ ଘଟିଛି। ମୈତ୍ରୀ ବିହାର ଥାନା ଆଇଆଇସି ଜଣେ ମହିଳା ହୋଇଥିବାରୁ ତାଙ୍କୁ ଧମକ ଚମକ ଦେଖାଇଛନ୍ତି ସ୍ଥାନୀୟ ବସ୍ତି ବାସିନ୍ଦା। ସୂଚନା ଅନୁଯାୟୀ, ସାଲିଆ ସାହିର ଜଣେ ରାଜନୀତି ବ୍ୟକ୍ତି ବା ସ୍ଥାନୀୟ କର୍ପୋରେଟର ଏହି ଗଣ୍ଡଗୋଳ ଭିଆଇଛନ୍ତି। ଗତ କିଛି ଦିନ ତଳେ ଜଣେ ଯୁବକ ସେହି ବସ୍ତି ବାଟ ଦେଇ ଆସୁଥିଲା ବେଳେ କର୍ପୋରେଟର ଏବଂ ତାଙ୍କ ସାଥୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। କାରଣ ଥିଲା, କର୍ପୋରେଟରଙ୍କର କଥାରେ ସିଏ ଦଖଲଅନ୍ଦାଜ କରୁଥିଲେ ଏବଂ ବିଭିନ୍ନ କାମକୁ ନେଇ, ସମସ୍ୟାକୁ ନେଇ ସ୍ୱର ଉଠାଉଥିଲେ। ଫଳରେ ସ୍ଥାନୀୟ କର୍ପୋରେଟରଙ୍କର ସାଥୀମାନେ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଏବଂ ଲହୁଲୁହାଣ କରିଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା ଏବଂ ଉଦ୍ଧାର କରି ବ୍ୟକ୍ତି ଜଣକୁ ନେଇଥିଲା ହସ୍ପିଟାଲକୁ ଏବଂ ଏହି ଘଟଣାରେ ସାମିଲ ଥିବା କର୍ପୋରେଟର ସମସ୍ତ ସହଯୋଗୀଙ୍କୁ ଗିରଫ କରିବା ପାଇଁ ପୋଲିସ ଆରମ୍ଭ କରିଥିଲା ତନାଘନା ତଦନ୍ତ। ଏହି ସମୟରେ ଜଣକୁ କୋର୍ଟ ଫରୱାର୍ଡ଼ ମଧ୍ୟ କରାଯାଇଛି ଏବଂ ଅନ୍ୟ ଅଭିଯୁକ୍ତମାନଙ୍କୁ ଯେତେବେଳେ କୋର୍ଟ ଫରୱାର୍ଡ଼ କରିବା ପାଇଁ ପୋଲିସ ଯାଇଥିଲା, ଦେଖାଯାଇଥିଲା ବସ୍ତିରେ ଏଇଭଳି ପରିସ୍ଥିତି ଯାହା ଆପଣ ଦେଖୁଛନ୍ତି। ବସ୍ତିର ରାଜନୈତିକ କରୁଥିବା ବ୍ୟକ୍ତି ଜଣକ କିଛି ମହିଳାଙ୍କୁ ରୁଣ୍ଡ କରେଇ ଥାନା ଘେରାଉ କରିଥିଲେ ଏବଂ ଆଇଆଇସିଙ୍କ ବିରୁଦ୍ଧରେ ନାରା ଦେଇଥିଲେ। ଯେତେବେଳେ କି ଆଇଆଇସି ଜଣକ ଜଣେ ମହିଳା ହୋଇଥିବାରୁ ତାଙ୍କୁ ବସ୍ତି ଭିତରକୁ ପ୍ରବେଶ କରେଇ ଦିଆଯାଇନଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିବା ପାଇଁକି ଯେତେବେଳେ ସେ ଚେଷ୍ଟା କରିଥିଲେ, ତାଙ୍କୁ ପାଲଟା ପିଲାଠେଲା ମଧ୍ୟ କରାଯାଇଥିଲା। ଅଭିଯୁକ୍ତ ଜଣଙ୍କ ଭାଷା ମଧ୍ୟ ଆଇଆଇସିଙ୍କ ବିରୁଦ୍ଧରେ କିଭଳିଆ ବ୍ୟବହାର କରୁଛନ୍ତି, ଏ ଭିଡ଼ିଓରୁ ଆପଣ ସ୍ପଷ୍ଟ ଜାଣିପାରିବେ। ଖାସ୍ କରିକି ବର୍ତ୍ତମାନ ଉକ୍ତ ବସ୍ତିରେ ଯେଉଁ ଭଳିଆ ଗୁଣ୍ଡାରାଜ ଚାଲିଛି, ସେ ବିରୁଦ୍ଧରେ, ନିଶା ବେପାର ବିରୁଦ୍ଧରେ ଯେତେବେଳେ ଆଇଆଇସି ସ୍ୱର ଉଠାଇଥିଲେ ଏବଂ ଯେତେବେଳେ ଗୁଣ୍ଡାରାଜ ଜଣଙ୍କୁ ଆକ୍ରମଣ କରାଯାଇଛି, ତା ବିରୁଦ୍ଧରେ ଯେତେବେଳେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଯାଇଥିଲେ, ସେ ସମୟରେ ଏଇଭଳିଆ ପରିସ୍ଥିତି ଦେଖିବାକୁ ପଡ଼ିଛି ଆଇଆଇସିଙ୍କୁ। ତଥାପି ଆଇଆଇସି ଜଣଙ୍କୁ ଗିରଫ କରିଛନ୍ତି ଏବଂ ଅନ୍ୟମାନଙ୍କୁ ତୁରନ୍ତ ଗିରଫ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏନେଇ କମିଶନରେଟ୍ ପୋଲିସ ଏକ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ପାଖାପାଖି 29 ଜଣଙ୍କ ନାମରେ ଯେଉଁ ଏଫଆଇଆର୍ ହେଇଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଗିରଫ କରିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ମତ ପ୍ରକାଶ ପାଇଛି। ତେବେ ପ୍ରଶ୍ନ ଉଠେ, ମହିଳା ଆଇଆଇସି ଜଣଙ୍କୁ ଦୁର୍ବ୍ୟବହାର କରାଗଲା କାହିଁକି? ସରକାରୀ କାର୍ଯ୍ୟରେ ବାଧାପ୍ରାପ୍ତ ଦେବା ପାଇଁକି ଏଇ ଯେଉଁ ବ୍ୟକ୍ତିବିଶେଷ ଅଛନ୍ତି ବା ଯେଉଁ ଲୋକ ପ୍ରତିନିଧି ଜଣକ ଅଛନ୍ତି, ତାଙ୍କର ମାଷ୍ଟର ମାଇଣ୍ଡ ଏଠାରେ କାମ କରୁଥିଲା, ତାଙ୍କ ପ୍ରତି ଆଇନଗତ କି କାର୍ଯ୍ୟାନୁଷ୍ଠାନ ରହିବ? ସେଠାରେ ଚାଲିଥିବା ଗୁଣ୍ଡାରାଜକୁ କିଭଳି କମିଶନରେଟ୍ ପୋଲିସ ଦମନ କରିବ, ତାହା ନେଇ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ। ଭୁବନେଶ୍ୱର ସାଲିଆ ସାହିରୁ ପିନୁ ନାୟକଙ୍କ ରିପୋର୍ଟ, ଓମ୍ ଟିଭି।
ହାତ ମାରନ୍ତୁନି। କାହିଁକି? କଣ ପାଇଁ? ହାତ ଛାଡ଼େ, ହାତ ହାତ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ, ହାତ ଛାଡ଼େ। ଭିଡ଼ ଭିଡ଼।
ଜବରଦସ୍ତି କର।